ବାତ୍ୟା ମିଗଜୋମ ପ୍ରଭାବରେ ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଯଦିଓ ପାଣିପାଗ ପକ୍ଷରୁ ସୂଚନା ମିଳିଛି ଗଜପତି ଜିଲ୍ଲାରେ 93 ମିଲିମିଟର ବର୍ଷା ହୋଇଛି, ତେବେ ସର୍ବାଧିକ କାଶୀନଗରରେ 19 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତେବେ ମୋହନାରେ ଗତ 48 ଘଣ୍ଟା ହେଲା ତୁହାକୁ ତୁହା ବର୍ଷା ଲାଗିଥିବାରୁ ଆମେ କିଛି ଚାଷୀଙ୍କ ପାଖରେ ପହଞ୍ଚୁ। ଚାଷୀ ଭାଇମାନେ କେମିତି କ'ଣ ତାଙ୍କର ଧାନ ସୁରକ୍ଷିତ କରୁଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ଆପଣ ଯେଉଁ ଧାନରେ ବିଲରେ ଧାନ କାଟି ପକାଇଛନ୍ତି, କ'ଣ କହିବେ?
ଆଜ୍ଞା, କ'ଣ କରିବି, ବର୍ଷା ପାଇଁ ତ ଏଇଟା କେତେ ଭୁଇଁଲି ଭୁଇଁଲି ଆଉ କେତେ ରହିଲା, ସେମିତି ପୁରା ଭିଜିଗଲାଣି। ଆଉ ନେଲେ ସେଇଠି ଆଉ ରଖିବାର ସୁବିଧା ବି ନାହିଁ। ପୁରା ପାଣିରେ ଖଳାରେ ବି ଇଏ ହେଲାଣି, ସବୁ ବତୁରି ଯାଇଛି। ଆଉ ଯେଉଁଠି ରଖିବି ଏମିତି ହେଲେ ଟିକେ ସଜେଇକି ରଖିବା। ବର୍ଷା ଯଦି ଟିକେ କମିଲେ ତ ଭଲ କଥା, ଯଦି ନ କମିଲେ ଆଉ ଗଜା ହେବାଟା ଗ୍ୟାରେଣ୍ଟି ହେବ ସେଇଟା। ଆଉ କ'ଣ କରିବି? ଏଇଟା ଘୋଡ଼େଇବାକୁ ହେଲେ ତ ସୁବିଧା ନାହିଁ। ଏତେ ବିଲରେ କେମିତି ଘୋଡ଼େଇବି, କ'ଣ କରିବି? ଯାହା ଖାଲି ଟିକେ ସଜେଇବି ଟିକେ। ବର୍ଷା ଯଦି କମିଲେ ତ ଭଲ କଥା, ନହେଲେ ନାହିଁ। ଆଉ ହୁଡ଼ା ଯାକର ଟିକେ ପାଣି ଆସୁଛି, ସେଇଟା ଟିକେ ଟିକେ ବନ୍ଧାବନ୍ଧି କରିକି ଟିକେ ଟିକେ ହେଲେ ସୁରକ୍ଷିତ ହେବ। ଆଉ ଏତିକି ଏକା କ'ଣ କରିବି? ଆଉ ଏମିତିରେ ପାଲ ଫାଲ ହେଇଥିଲେ ହେଲେ କୁଆଡ଼େ ହେଲେ ନେଇକି ଗଲେ ଘୋଡ଼େଇଥାନ୍ତି। ପାଲ ଫାଲ ତ ନାହିଁ, କିଛି ନାହିଁ, କ'ଣ କରିବି? ଯେତିକି ହେଇଥିଲା।
ଯଦିଓ ଏହା ଅମଳ ସମୟରେ ବର୍ଷା ଲାଗି ରହିଛି, ସେଥିପାଇଁ ଚାଷୀ ଭାଇମାନେ ବହୁତ ଦୁଃଖରେ ଅଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଆପଣଙ୍କର ଆଗରୁ ବର୍ଷା ନ ହେଇ କିଛି ଧାନ ଅମଳ ହେଇନଥିଲା, ବର୍ତ୍ତମାନ ବର୍ଷା ଅମଳ ସମୟରେ ଲାଗି ରହିଛି, କ'ଣ କହିବେ?
ଆଜ୍ଞା, ଆପଣମାନେ ତ ଜାଣିଛନ୍ତି ଆମର ଯେଉଁ ମିଗଜୋମ ବାତ୍ୟା ଯେଉଁ ଲାଗି ରହିଛି। ଆମର ଦେଖିବାକୁ ଗଲେ କାଲିଠାରୁ ଆଜି ପର୍ଯ୍ୟନ୍ତ ବର୍ଷା ପୁରା ଲଗାତାର ଭାବରେ ଲାଗି ରହିଛି, ଯାହାଫଳରେ କି ଆମର ଏଇ ଧାନ ଗୁଡ଼ାକ ବହୁତ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଯାହାକି ଆମେ ଯେଉଁ ଧାନ କାଟି ରଖିଛୁ, ସେଗୁଡ଼ାକ ପୁରା ଖରାପ ହେବାରେ ଲାଗିଛି। ଯେଉଁ ଆମ ଯେଉଁ ଧାନ ବିଲରେ କାଟି ସେଇ ଧାନରେ, ସେଇ ବିଲରେ ସବୁ ମାନେ ବର୍ଷା ପାଣି ଜମିକି ପୁରା ଫୁଲ୍ ହେଇଯାଇଛି। ଆଉ ଆମେ ସେଟାକୁ ଆମେ ସୁରକ୍ଷିତ ଜାଗାକୁ ମଧ୍ୟ ନେବା ବହୁତ କଷ୍ଟ ଲାଗୁଛି, କାହିଁକିନା ଏବେ ସୁରକ୍ଷିତ ଜାଗାରେ ମଧ୍ୟ ମାନେ ପାଣିର ବହୁତ ଅଧିକ ମାତ୍ରାରେ ମାନେ ଇଏ ପଡ଼ିଛି, ପ୍ରଭାବ ପଡ଼ିଛି, ଯାହାକି ଆମେ ଭଲ ରଖି ମଧ୍ୟ ପାରୁନୁ। ଯଦି ସରକାରଙ୍କ ତରଫରୁ ଯଦି କ'ଣ
ଆଗରୁ ବର୍ଷା କିଛି ହେଇନଥିଲା, ସେଥିପାଇଁ ଆପଣ ଅସୁବିଧାରେ ଥିଲେ। ବର୍ତ୍ତମାନ ବର୍ଷା ହେଇଛି, ତ କ'ଣ କହିବେ ଆ ଉପରେ?
ଆଜ୍ଞା, ଆଗରୁ ତ ମରୁଡ଼ି ହେବାର ଆଶଙ୍କା ସମ୍ଭାବନା ଦେଖାଯାଉଥିଲା, ଯାହାଫଳରେ କି ଯେଉଁ ଟାଇମ୍ରେ ବର୍ଷା ଥିଲା ଆଉ ଏବେ ବି ବର୍ଷା ଲାଗି ରହିଛି। ଆଉ ଆଗରୁ ବହୁତ ପରିମାଣରେ ଧାନ ଗୁଡ଼ାକ ପୋଡ଼ି ଯାଇଥିଲା, ଆଉ ଏବେ ଯେଉଁ ଟାଇମ୍ ଅମଳ ହେଉଛି ସେଇ ଟାଇମ୍ରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ତ ଆମେ ଏବେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ ଆଜ୍ଞା। ବହୁତ ଦୁଃଖିତ ଭାବରେ ଅଛୁ ଆମେ ଚାଷୀ ଭାଇ।
ନିହାତି ଭାବରେ କଥାରେ ଅଛି, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସେ ବି ଧାନ ବିଲରେ କାମ କରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଏଇ ଯେଉଁ କଳେଇ ସବୁ ଉଠାଉଛନ୍ତି, କ'ଣ କହିବେ, ଏଇଟା କେଉଁଠିକି ନେବେ?
ଆଜ୍ଞା, ଏଇଟା କେଉଁଠି ନେବ ଆଜ୍ଞା? ଏବେ 3-4 ଦିନ ହେଲା, 3 ଦିନ ହେଲାଣି ବର୍ଷା ପୁରା ଲାଗି ରହିଛି। ଆଉ ଆମେ କାଟିକି ରଖିଦେଇଛୁ, ପାଣି ବିଲରେ ପୁରା ଫୁଲ୍ ହେଇଗଲାଣି। ତ ଆଉ କ'ଣ କରିବା? ସୁରକ୍ଷିତ ସ୍ଥାନ ତ ସେମିତି କିଛି ନୁହଁ। ତ ଆମେ କିଛି ଏମିତି ଜମି ଏମିତି ଇଏ କରିକି ପୁରା ସଫା କରିକି ଆମେ ସେଇଠି ଧାନ ରଖିଥାଉ। ତାର ବର୍ତ୍ତମାନ ସେଇଠି ଉଠେଇକି ଆମେ କ'ଣ କରିବୁ, ରଖିବୁ? ଯେତିକି ନଷ୍ଟ ହେବ ହେବ। ଯେଉଁଟାକି ଆଗରୁ ବର୍ଷା ହେଉନଥିଲା, ସେଇଟା ଖରାରେ ଯେତିକି ମରୁଡ଼ି ପଡ଼ିଥିଲା, ଏବେ ଯେତିକି ଟିକେ ଟିକେ ହେଉଥିଲା, ସେଇଟା ବି ବର୍ତ୍ତମାନ ବର୍ଷା ହେବା ଯୋଗୁଁ ନଷ୍ଟ ବି ହେବାକୁ ଗଲାଣି। ଆମେ ବି କ'ଣ କରିବୁ? କାକୁତି ବିକୃତି ହେଇକି ଆମେ ବିଲରୁ ଉଠେଇକି ନେଉଛୁ। ଯଦି ରଖିଲା ପରେ ଯଦି କ'ଣ ଗଜା ବି ହେବ, କାହିଁକିନା ଆମେ ଘୋଡ଼ିବା ପାଇଁ ଆମର ସହାୟତା ନାହିଁ କି କେଉଁଠି ଏମିତି ସୁରକ୍ଷିତ ସ୍ଥାନ ବି ନୁହଁ ଆଜ୍ଞା। ଯଦି ସରକାର ଯଦି ଆମକୁ କିଛି ସହାୟତା ପ୍ରଦାନ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଆମେ କିଛି ସୁରକ୍ଷିତ ସ୍ଥାନ ତିଆରି କରିଥାନ୍ତୁ କି ସୁରକ୍ଷିତ ସ୍ଥାନ ଆମକୁ ଦିଆଯାଇଥାନ୍ତା, ତାହେଲେ ଆମ ଅମଳ କରିବା ଧାନ କି ଜମିର ଯେଉଁ ଧାନ ଗୁଡ଼ାକ ସୁରକ୍ଷିତ ସ୍ଥାନ ରହିଥାନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆଗରୁ ଯଦିଓ ଗଜପତି ଜିଲ୍ଲାରେ ବର୍ଷାର ପରିମାଣ କମ୍ ଥିଲା, ସେଥିପାଇଁ ଚାଷୀ ଭାଇମାନେ ବହୁତ ଚିନ୍ତାରେ ଥିଲେ ଆଉ ଅନେକ ଫସଲ ପୋଡ଼ିବାରେ ମଧ୍ୟ ଦେଖାଯାଇଥିଲା। କିଛି ମାତ୍ରାରେ ଯାହା ଅମଳ କରାଯାଇଥିଲା, ସେଇ ଅମଳ ସମୟରେ ବର୍ଷାର ପରିମାଣ ବଢ଼ିବାରୁ ଚାଷୀ ଭାଇମାନେ ବର୍ତ୍ତମାନ ଚିନ୍ତାରେ ଏବଂ ସରକାରୀ ସହାୟତା ଅପେକ୍ଷାରେ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।